ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବାସଭବନରେ ବୈଠକ। ଯୋଗ ଦେଇଛନ୍ତି ପ୍ରମୁଖ ନେତା ଅମିତ ଶାହ, ରାଜନାଥ ସିଂ ଏବଂ ବିଏଲ୍ ସନ୍ତୋଷ। ଦଳର ଅନ୍ୟ ପ୍ରମୁଖ ନେତା ମଧ୍ୟ ସାମିଲ। ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ନରେନ୍ଦ୍ର ମୋଦି। ଖରା ଗରମରେ ସନ୍ତୁଳି ହେଉଥିବା ଦିଲ୍ଲୀବାସୀଙ୍କୁ ସୁପ୍ରିମ ଆଶ୍ୱସ୍ତି। ହିମାଚଳ ପ୍ରଦେଶକୁ 137 କ୍ୟୁସେକ୍ ପାଣି ଦେବାକୁ ନିର୍ଦ୍ଦେଶ। କାଲିଠୁ ଯମୁନାରୁ ଛାଡ଼ିବ ପାଣି, କୌଣସି ପ୍ରକାରର ବାଧା ଦେଇପାରିବନି ହରିୟାଣା। ବୁଧବାର ଯମୁନା ରିଭର ବୋର୍ଡ ବୈଠକରେ ହିମାଚଳ ପ୍ରଦେଶ ଅତିରିକ୍ତ ପାଣି ପାଇଁ ଦେଇଥିଲା ସହମତି। ଉତ୍ତରାଖଣ୍ଡର ସହସ୍ରତାଲରେ ପର୍ବତାରୋହୀ ନିଖୋଜ ଘଟଣା। ବର୍ତ୍ତମାନ ସୁଦ୍ଧା 9 ଟ୍ରେକର୍ସଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲା ପ୍ରଶାସନ। 13 ଜଣଙ୍କୁ ଉଦ୍ଧାର କଲା ବାୟୁସେନାର ସ୍ୱତନ୍ତ୍ର ରେସ୍କ୍ୟୁ ଟିମ୍। ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲା ଏନ୍ଡିଆର୍ଏଫ୍। ପର୍ବତାରୋହଣ ସମୟରେ ପାଗ ଖରାପ ଥିବାରୁ ଫସିଥିଲେ ପର୍ବତାରୋହୀ। ଭାଇ ଭଉଣୀଙ୍କ ସଲିଳ ସମାଧି। ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ାରେ ଅଘଟଣ। ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଗଲେ ଦୁଇ ଶିଶୁ। ଗାଁରେ ଶୋକାକୁଳ ପରିବେଶ। ସେପଟେ ବାଇକ୍ ଧକ୍କାରେ ବାପ ମୃତ, ପୁଅ ଆହତ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟରେ ଦୁର୍ଘଟଣା। ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ମହିଳା। ପରମ୍ପରା ଅନୁସାରେ ରୀତିନୀତି ପାଳନ। ସକାଳୁ ମନ୍ଦିରରେ ଲାଗିଛି ବ୍ରତଧାରୀଙ୍କର ଗହଳି। ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରି ପରିଧାନ କରୁଛନ୍ତି ମହିଳା। ପୁରୀରେ ନିଆରା ଢଙ୍ଗରେ କିନ୍ନରଙ୍କ ସାବିତ୍ରୀ ବ୍ରତ ପାଳନ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜିଠୁ ମହାପ୍ରଭୁଙ୍କର ପତରପେଣ୍ଡି ଆରମ୍ଭ ହେବ। ମହାଦେବଙ୍କ ପାଇଁ କନ୍ୟା ଖୋଜା ଉତ୍ସବ। ସନ୍ଧ୍ୟାରେ ସପ୍ତଋଷି ବାହାରି ସ୍ଥିର କରିବେ ଶିବ ପାର୍ବତୀଙ୍କ ବିବାହ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭରପୁର ଉତ୍ସାହ।